ବିଜେପିକୁ ଭୋଟ ଦେବା ପାଇଁ ବୁଥ ଭିତରେ ଟିଫିନ୍ ବାଣ୍ଟୁଥିବା ବେଳେ ଧରା ପଡ଼ିଲେ ଜଣେ ବ୍ୟକ୍ତି। ବଡ଼ ଖବର ଆସୁଛି, ଟିଫିନ୍ ବାଣ୍ଟୁଥିଲେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ବୁଥ ଭିତରେ ଟିଫିନ୍ ବାଣ୍ଟୁଥିବା ଧରା ପଡ଼ିଛନ୍ତି ଜଣେ ବ୍ୟକ୍ତି। ଲଇକେରା 194 195 ନମ୍ବର ପିଙ୍କ ବୁଥରେ ଟିଫିନ୍ ବାଣ୍ଟୁଥିବା ବେଳେ ଧରିଛି ପୋଲିସ। ଧରା ପଡ଼ିଥିବା ବ୍ୟକ୍ତି ଜଣକ ହେଉଛନ୍ତି ପ୍ରମୋଦ ବେହେରା। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଜଣେ ବ୍ୟକ୍ତି ଧରା ପଡ଼ିଛନ୍ତି, ତାଙ୍କ ନାଁ ହେଉଛି ପ୍ରମୋଦ ବେହେରା। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ସେ ଟିଫିନ୍ ବାଣ୍ଟୁଥିବା ନେଇକି ଅଭିଯୋଗ ହୋଇଛି। ପ୍ରମୋଦ ବେହେରା ଟିଫିନ୍ ବାଣ୍ଟୁଥିଲେ, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ହେଉଛନ୍ତି ସେ ବ୍ୟକ୍ତି ଜଣକ ଯିଏ ହାତରେ ଅନେକ କିଛି ଟିଫିନ୍ ପୁଡ଼ିଆ ଧରିଛନ୍ତି, ଜଳଖିଆର ପୁଡ଼ିଆ ଧରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଟିଫିନ୍ ପୁଡ଼ିଆ ବାଣ୍ଟୁଥିବା ନେଇକି ଅଭିଯୋଗ ହୋଇଛି। ଲଇକେରା 194, ଯାହା ବଡ଼ ସୂଚନା ଆସୁଛି ଯେ ଟିଫିନ୍ ବାଣ୍ଟୁଥିଲେ ବୁଥ ଭିତରେ। 194 195 ଲଇକେରାର ଜାଗା ଇଏ। ଲଇକେରାର 194 195 ନମ୍ବର ବୁଥରେ, ପିଙ୍କ ବୁଥରେ ଟିଫିନ୍ ପୁଣି ବାଣ୍ଟୁଥିଲେ। ପିଙ୍କ ବୁଥ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ମହିଳାମାନେ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ସେଇ ବୁଥରେ ଟିଫିନ୍ ବାଣ୍ଟିବା ପାଇଁ ଆସିଥିଲେ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ମଧ୍ୟ କହୁଥିଲେ, ଏ କଥା ମଧ୍ୟ ସୂଚନା ମିଳୁଛି। ଏ ଚିତ୍ର ହାତରେ ଧରିଛନ୍ତି ସେ ବ୍ୟକ୍ତି ଜଣକ କିଛି ଟିଫିନ୍ ପୁଡ଼ିଆ, ଯେଉଁଥିରେ ଖାଦ୍ୟ ଜିନିଷ ରହିଥିଲା ଏବଂ ସେ ଟିଫିନ୍ ପୁଡ଼ିଆ ଦେଇ ଲୋକମାନଙ୍କୁ ହୁଏତ ପ୍ରଲୋଭିତ କରିଥାଇ ପାରନ୍ତି, ଅଭିଯୋଗ ମଧ୍ୟ ରହିଛି। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ସେ ବୁଥ ଭିତରେ ଟିଫିନ୍ ବାଣ୍ଟୁଥିବା ବେଳେ ଧରା ପଡ଼ିଛନ୍ତି ବ୍ୟକ୍ତି। ଲଇକେରା 194 195 ନମ୍ବର ପିଙ୍କ ବୁଥରେ ଟିଫିନ୍ ବାଣ୍ଟୁଥିବା ବେଳେ ପୋଲିସ ତାଙ୍କୁ ଧରିଛି। ଆମେ ଏଇ ଚିତ୍ର ଦେଖିପାରୁଛୁ, ଅର୍ଦ୍ଧସାମରିକ ବଳ ମଧ୍ୟ ନିୟୋଜିତ ହୋଇଛନ୍ତି ସେଠାରେ ଏବଂ ସେ ତାଙ୍କୁ ବାହାରକୁ ଯିବା ପାଇଁ ମଧ୍ୟ କହୁଛନ୍ତି। ଏ ଚିତ୍ର ଆମେ ଦେଖିପାରୁଛୁ, ଧରା ପଡ଼ିଥିବା ବ୍ୟକ୍ତି ଜଣକ ହେଉଛନ୍ତି ପ୍ରମୋଦ ବେହେରା। ପ୍ରମୋଦ ବେହେରା କିଭଳି ଭାବରେ ତାଙ୍କର ପ୍ରୋଫାଇଲ କ'ଣ ରହିଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ସେ ଟିଫିନ୍ ବାଣ୍ଟିବା ପାଇଁ ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ମଧ୍ୟ କହୁଥିବା ନେଇକି ଅଭିଯୋଗ ମଧ୍ୟ ରହିଛି। ଏବଂ ଏ ସମ୍ପର୍କିତ ଗୁରୁତର ଅଭିଯୋଗ ଯଦି ଆପଣ ଦେଖିବେ, ରାତିରେ ଟଙ୍କା ବାଣ୍ଟିବା ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଆଉ ଏକ ଗାଡ଼ିରୁ ମଧ୍ୟ 64,000 ଟଙ୍କା ଜବତ ହେବା ଏବଂ ସକାଳୁ ଏ ଅଭିଯୋଗ ମଧ୍ୟ ଆସିବା, ଭାରତୀୟ ଜନତା ପାର୍ଟି ତରଫରୁ ଟିଫିନ୍ ଦେଇକି ଭୋଟରଙ୍କୁ ପ୍ରଲୋଭିତ କରୁଥିବା ନେଇକି ଅଭିଯୋଗ ହେଉଛି। ଅଧିକ ଆଲୋଚନା ପାଇଁ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଇଏ କ'ଣ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ କହୁଥିଲେ, ଆର କିଛି ପ୍ରମାଣ ଅଛି? ଆଉ ଟିଫିନ୍ ସେ ବାଣ୍ଟୁଥିଲେ, ପ୍ରଲୋଭିତ କରୁଥିଲେ?
ଅବିନାଶ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଆମେ ଗତକାଲିଠୁ ଖବର ଦେଖାଉଛୁ ଯେ କ'ଣ ହେଇଥିଲା। ବିଜେପିର ଜଣେ ନଗର ଉପସଭାପତି ସେ କ'ଣ କରୁଥିଲେ? ଶାଢ଼ୀ ବଣ୍ଟନ ପାଇଁ ନିଜ ଘରେ ଶାଢ଼ୀ ରଖିଥିଲେ। ଅର୍ଥାତ୍ ଗତକାଲିଠୁ ଏଭଳି ଦେଖିବାକୁ ମିଳିଛି ପୁରା ଏଭଳି ନିର୍ବାଚନକୁ ଅର୍ଥାତ୍ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ଯେଭଳି ଭାବରେ ବିଜେପି କର୍ମୀ ଟଙ୍କା ବାଣ୍ଟୁଥିଲେ। କିନ୍ତୁ ଆମେ ଯେଉଁ ବୁଥରେ ପହଞ୍ଚିଥିଲୁ ବା ଯେଉଁ ଗୋଲାପୀ ବୁଥରେ ପହଞ୍ଚିଥିଲୁ, ଯେଉଁ ପିଙ୍କ ବୁଥରେ ପହଞ୍ଚିଥିଲୁ, ଅବିନାଶ ଦେଖନ୍ତୁ, ଜଣେ ବିଜେପିର କର୍ମୀ କେଉଁଭଳି ଭାବରେ ଲୋକଙ୍କୁ ଟିଫିନ୍ ବାଣ୍ଟୁଥିଲେ, ତାକୁ ବର୍ତ୍ତମାନ ସମୟରେ ପୋଲିସ ନେଇଛି, ପଚରା ଉଚରା କରିଛି, ତାକୁ କିଏ କହିଥିଲା, କାହିଁକି ସେ ଟିଫିନ୍ ବାଣ୍ଟିବା ପାଇଁ କହିଥିଲେ। ଏବଂ ଆମେ ସେହି ବୁଥରେ ଅଛୁ, ଅର୍ଥାତ୍ ଯେଉଁ ବୁଥରେ ଘଟଣା ଘଟିଛି, ଯାହାକୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି, ସେଇ ବୁଥରେ ଆମେ ବର୍ତ୍ତମାନ ସମୟରେ ଅଛୁ। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇଟା ସେ ବୁଥ ଯେଉଁ ସ୍ଥାନରେ ଆମେ ଯେତେବେଳେ ଦେଖେଇଥିଲୁ, ତାର ଚିତ୍ର ମଧ୍ୟ ଆମେ ଯେଉଁ ଟିଭି ସ୍କ୍ରିନ୍ରେ ଦେଖାଉଛି। କାରଣ ବ୍ୟକ୍ତି ଯିଏ ହୁଅନ୍ତୁ ନା ବା କାହିଁକି, ଏଭଳି ସମୟରେ ଜିଲ୍ଲା ପ୍ରଶାସନ ଅନେକ ବ୍ୟବସ୍ଥା କରିଛି। ଅର୍ଥାତ୍ ବାହାର ଜଣେ ବ୍ୟକ୍ତି କ'ଣ ପାଇଁ ସେ ଟିଫିନ୍ ବାଣ୍ଟୁଥିଲେ, ତାକୁ ନେଇ ବେଶ ଚର୍ଚ୍ଚା। ଏବଂ ଯାହା କହୁଛନ୍ତି ଏ ଅଞ୍ଚଳ ଲୋକେ, ଜଣେ ବିଜେପିର ସେ କର୍ମୀ ଥିଲେ ଏବଂ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏଭଳି ସେ କାମ କରୁଥିଲେ ବୋଲି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଏ ଯେଉଁ ସମୟ ନିଶ୍ଚିତ ଭାବରେ ଆଚରଣ ବିଧିକୁ ଖୋଲମଖୋଲା ଭାବରେ ଉଲ୍ଲଂଘନ କରୁଛି। ତେଣୁ ଅବିନାଶ, କେବଳ ଏଇଠି ନୁହେଁ, ଆମେ ଲଗାତାର ଯେଉଁ ଭିଜୁଆଲ ଦେଖାଇଥିଲେ ଏବଂ ଯାହା ମଧ୍ୟ ଆପଣ ମଧ୍ୟ ଦେଖିଥିଲେ ଯେ ଗତକାଲିଠୁ ଅର୍ଥାତ୍ ବିଜେପିର ଜଣେ ନଗର ମଣ୍ଡଳ ଉପସଭାପତି କିଭଳି ଭାବରେ ନିଜ ଘରେ 400 ଶାଢ଼ୀ ଅଟକ ରଖିଥିଲେ ଏବଂ ତାକୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ନେଇଛି। ସେ ଶାଢ଼ୀ କେଉଁଠୁ ଆସିଥିଲା, କ'ଣ ପାଇଁ ସେ ଶାଢ଼ୀ ନେଇକି ଆସିଥିଲେ, ଏ ତମାମ ବିଷୟରେ ବର୍ତ୍ତମାନ ସମୟରେ ପୋଲିସ ଯାଞ୍ଚ କରୁଛି। ତାପରେ ଯଦି ଆମେ ଦେଖିବା, ଗତକାଲି କିଭଳି ଭାବରେ ବିଜେପିର କର୍ମୀ ରାତି ଅଧରେ ପାଖାପାଖି ରାତି 1ରେ ଟଙ୍କା ବାଣ୍ଟୁଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଲକ୍ଷେ ଟଙ୍କା ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି। କିନ୍ତୁ କଥା ହେଉଛି କ'ଣ ପାଇଁ ଏଭଳି କାଣ୍ଡ ହେଉଛି? ଅର୍ଥାତ୍ ଯେଉଁ ଯାହା କୁହାଯାଉଛି ଗୋଟେ ହାରିଯିବାର ଭୟ ନାହିଁ ତ ବିଜେପି ପ୍ରତି। ନିଶ୍ଚିତ ଭାବରେ ଏ ଘଟଣା ସମସ୍ତଙ୍କୁ ଆଜି ବେଶ ସ୍ତବ୍ଧ କରିଛି। କାରଣ ଏ ଅଞ୍ଚଳରେ ଯିଏ ବିକାଶ କରିଛି, ଲୋକେ କାହାକୁ ଭୋଟ ଦେବେ ତାହା ତ ସେମାନେ ମନସ୍ଥ କରିସାରିଲେଣି। କିନ୍ତୁ ଏଇ କ୍ଷେତ୍ରରେ ବିଶେଷ କରି ଆମେ ଦେଖୁଛୁ ଟିଫିନ୍ ବାଣ୍ଟିବା କଥା ହେଉ, ଟଙ୍କା ବାଣ୍ଟିବା କଥା ହେଉ, ଏବଂ ଏଇ ଯେଉଁ ସମୟ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଝାରସୁଗୁଡ଼ା ଉପନିର୍ବାଚନ ସମସ୍ତଙ୍କର ଫୋକସ୍ ଥିଲା ଯେ କିଭଳି ଭାବରେ ଭଲ ପ୍ରାର୍ଥୀ ବାଛିବେ।
ଏ ଅଞ୍ଚଳର ଯିଏ ବିକାଶ କରିଛି, ସାମଗ୍ରିକ ବିକାଶ
ସମୀର, ଟିଫିନ ବାଣ୍ଟି ପାରିଛନ୍ତି ନା ଆସିଥିଲେ ତାଙ୍କୁ ଅର୍ଦ୍ଧସାମରିକ ବଳ ବାହାର କରିଦେଇଛନ୍ତି ବାହାରକୁ?
ନିହାତି ଭାବରେ ଅବିନାଶ, ଦେଖନ୍ତୁ ଯେଉଁଭଳି ଭାବରେ ସେ ବାଣ୍ଟିବା ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଏଇ ଯେଉଁଭଳି ଭାବରେ ମୁଁ କହୁଥିଲି କି ଏଇ ଯେଉଁ ଲଇକେରାର ପିଙ୍କ ବୁଥରେ ଆମେ ପହଞ୍ଚିଥିଲୁ ଏବଂ ଆମେ ଯେତେବେଳେ ଅବିନାଶ ପହଞ୍ଚିଥିଲୁ ସେ ସମୟରେ କ'ଣ ହେଇଥିଲା, ବ୍ୟକ୍ତି ଜଣକ ଭିତରକୁ ବାହାରେ ଟିଫିନ୍ ଦେଉଥିଲେ ଏବଂ ଭୋଟର ଯେଉଁମାନେ ଅଛନ୍ତି, ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି ସେଇ ସ୍ଥାନରେ ସେ ଟିଫିନ୍ ବାଣ୍ଟୁଥିଲେ। ତେବେ ଗୋଟିଏ କଥା ଆମେ ବର୍ତ୍ତମାନ ସମୟରେ କହିପାରିବା, ଏଇ ଯେଉଁ ଦୃଶ୍ୟ ସମସ୍ତଙ୍କୁ ବେଶ ସ୍ତବ୍ଧ କରିଛି। ଗୋଟିଏ ପଟେ ମତଦାନ ଚାଲିଛି, ସମସ୍ତେ ଗଣତନ୍ତ୍ର ଏ ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି, କିନ୍ତୁ ଭୋଟରମାନଙ୍କୁ ବା ଭୋଟର୍ସକୁ ପ୍ରଭାବିତ କରିବା ପାଇଁ କାହିଁକି ବିଜେପି ଏଭଳି କାମ କରୁଛି, ତାକୁ ଅଞ୍ଚଳବାସୀ ଖୁବ୍ ନିନ୍ଦା
ବଡ଼ କଥା ହେଉଛି ସମୀର ଯେ 20 ଟଙ୍କା 30 ଟଙ୍କାର ଟିଫିନ୍ ଦେଇକି ଭୋଟ ଲୋକଙ୍କ ଠାରୁ ଆଶା କରୁଛନ୍ତି ରାଜନୈତିକ ଦଳମାନେ, ସେ ଯେଉଁ ରାଜନୈତିକ ଦଳ ବି ଏଥିରେ ସାମିଲ ଥାଆନ୍ତୁ ନା କାହିଁକି। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ଏବଂ ଜାଣିଛନ୍ତି ମଧ୍ୟ ଏ ଜାଗାରେ ରହିଛି ବର୍ତ୍ତମାନ ସମୟରେ ସବୁ ପ୍ରକାରର କଟକଣା, କିନ୍ତୁ ଏହା ସତ୍ତ୍ୱେ ବି ଏମିତି ଘଟୁଛି। ସମୀର, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ।